ରୋଟାରୀ କ୍ଲବ ବାରିପଦା ତରଫରୁ ମାଗଣା ହୃଦୟ ଚିକିତ୍ସା ଶିବିର। ବିଶ୍ୱ ହୃଦୟ ଦିବସ ଅବସରରେ ଆପୋଲୋ ହସ୍ପିଟାଲ ଓ ରୋଟାରୀ କ୍ଲବ ବାରିପଦାର ମିଳିତ ଉଦ୍ୟମରେ ବାରିପଦା ରୋଟାରୀ କ୍ଲବଠାରେ ଏକ ମାଗଣା ହୃଦୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ରାକେଶ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରଟିକୁ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ହିଁ ହୃଦଘାତ ରୋଗରେ ସହାୟକ ହୋଇପାରିବ ବୋଲି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଶିବିରରେ ଆପୋଲୋ ଚିକିତ୍ସା କେନ୍ଦ୍ରର ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ବେହେରା, ଡକ୍ଟର ଅନୁପମ ପାଢ଼ୀଙ୍କ ସହ ଆନନ୍ଦ ପ୍ରସାଦ, ଦିବ୍ୟଜ୍ୟୋତି ତ୍ରିପାଠୀ, ଶିବପ୍ରସାଦ ବେହେରା, ସୁବ୍ରତ ପ୍ରଧାନ ଓ ଦୀପକ ସେଠୀ ପ୍ରମୁଖ ଯୋଗଦେଇ ଶିବିରରେ ପଞ୍ଜୀକୃତ କରାଇଥିବା ମହିଳା ଓ ପୁରୁଷମାନଙ୍କର RBC, ECG, BMI ଓ BP ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରାକେଶ ସିଂ, ସଭାପତି, ରୋଟାରୀ କ୍ଲବ ବାରିପଦା।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ମାଗଣା ହୃଦୟ ଚିହ୍ନଟ ଚିକିତ୍ସା ଶିବିର ରହିଛି, କ'ଣ ରହିଛି?
ଏଇଟା ଉଦ୍ଦେଶ୍ୟ ହେଉଛି ଯେଉଁ ବାରିପଦାରେ ଆମର ପ୍ରଥମ ଥର ପାଇଁ ରୋଟାରୀ କ୍ଲବ କରୁଅଛି ହୃଦୟ ଚେକଅପ୍ ଫ୍ରିରେ।
ଉଦ୍ଦେଶ୍ୟ?
ଯେଉଁ ହୃଦୟ ଚେକଅପ୍ କରାଯାଉଛି, ବିଶେଷ କରିକି ହୃଦୟ ଯେଉଁ ଆମର ଦିବସ ଅଛି, Heart Day, World Heart Day, 29 September, ତାକୁ ଲକ୍ଷ୍ୟରେ ରଖିକି ଏଇଟା କରାଯାଉଛି। କେବଳ ବାରିପଦା ସହର ନୁହେଁ, ଆମେ ଖୁଣ୍ଟାରେ ମଧ୍ୟ ଗୋଟେ ଗାଁ ଭିତରେ କରୁଥିଲୁ, ବଡ଼ପଥରା ଜିପିରେ। ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଆମେ ଚିହ୍ନଟ କରିପାରିବୁ ଯେଉଁମାନେ ହୃଦୟ ରୋଗୀ ଅଛନ୍ତି ଏବଂ ଆୱେୟାର କରିପାରିବୁ, ଲୋକମାନଙ୍କୁ ସଚେତନ କରିପାରିବୁ ଯେ କିଭଳି ଭାବରେ ଆଗାମୀ ଦିନରେ ଯାହାର ରୋଗ ଅଛି କିଭଳି ଭାବରେ ପ୍ରତିକାର ନେଇପାରିବ ଏବଂ ଯେଉଁ ପ୍ରତିକାର ନେବ କିଭଳି ଭାବରେ ତାର ହୃଦୟକୁ ସ୍ୱସ୍ଥ ରଖିପାରିବ, ତା ବିଷୟରେ ଡକ୍ଟରମାନେ ତାଙ୍କୁ ଅବଗତ କରୁଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ଅସୁବିଧା ବାହାରିଛି, ହୃଦୟ ରୋଗର ଯେଉଁ ପୀଡ଼ିତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଚିକିତ୍ସା ମିଳିପାରିବ ସୁଲଭ ମୂଲ୍ୟରେ ବା ବିନା ପଇସାରେ, ରୋଟାରୀ ତାଙ୍କୁ ଚେଷ୍ଟା କରୁଛି କରିବା ପାଇଁ।
ଆଗକୁ ଆଉ କେଉଁଠି କେଉଁଠି ଏହି କାର୍ଯ୍ୟକ୍ରମ ରହିବ?
ଏବେ ଆମେ ସାରିଲୁ, କାଲି ସାରିଲୁ ବଡ଼ପଥରା ଏବଂ ବାରିପଦାରେ, ଆଜି ଚାଲିଛି ବାରିପଦାରେ। ଆଗାମୀ ଦିନରେ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ ସେଇଟା ଅନ୍ୟ ଜାଗାରେ କରିବୁ, ଏଠି ନୁହେଁ, ଘାଟି ଉପରେ କରିବୁ, ସେଇଟା ଆମେ ଜଣେଇଦେବୁ ଆପଣମାନଙ୍କୁ।
କିଏ କିଏ ସବୁ ସାମିଲ ଥିଲେ ଏହି କାର୍ଯ୍ୟକ୍ରମରେ? କିଏ କିଏ ଆସିଥିଲେ, ଉପସ୍ଥିତ ଥିଲେ?
ଆଜି ଆମର ବାରିପଦାର CDMO ଉପସ୍ଥିତ ଥିଲେ ରୂପଭାନୁ ମିଶ୍ର ଏବଂ ତତ୍ସଙ୍ଗେ ସଙ୍ଗେ ଦୀପକ ବେହେରା କାର୍ଡ଼ିଓଲୋଜିଷ୍ଟ ଆପୋଲୋରୁ ଆସିଛନ୍ତି, ସେ ଅଛନ୍ତି। ତାଙ୍କ ସାଙ୍ଗରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଆଉ ଜଣେ ଡକ୍ଟର ମଧ୍ୟ ଅଛନ୍ତି ଏବଂ ତାଙ୍କର ପୁରା ଟେକ୍ନିକାଲ ଟିମ୍ ସମସ୍ତେ ଆସିଛନ୍ତି। ଏଠାରେ ECG ମଧ୍ୟ ହେଉଛି ଏବଂ ଲୋକମାନଙ୍କୁ ଚିକିତ୍ସା କରାଯାଉଛି।